ସୀମିତ କେବେ ମାନେ ଭଲଟା ସଦାବେଳେ ଭଲ, ଯେତେବେଳେ ଖରାପଟା ଖରାପ। ଭଲଟାକୁ କେହି ଖରାପ କରିପାରିବେନି, ଖରାପଟାକୁ କେହି ଭଲ କରିପାରିବେନି।
ନାଇଁ, କିଛି ଘଟଣା ଏମିତି ଘଟିଛି, ତା ଭିତରେ ସତ ଅଛି, ମିଛ ବି ବହୁତ ଅଛି। ତ ସମସ୍ତେ ସମସ୍ତଙ୍କ, କେହି କାହାର ଦୋଷକୁ ଆଉ ମାନେ ଘୋଡ଼ିବା ପାଇଁ ଚେଷ୍ଟା କରିବାକୁ ଯାଇ ଏମିତି ଅପଦସ୍ଥ ହେଉଛନ୍ତି। ଆଶା ରଖିବି ଯେ ସେମାନେ ଆଉ ଆଜିକାଲି ମିଡ଼ିଆ ଯାହା ହେଲାଣି, ସୋସିଆଲ ମିଡ଼ିଆ ଯାହା ହେଲାଣି, ତମେ ବାଟରେ ଯାଉଥିଲେ ବି ତମ ପାଖରେ ମିଡ଼ିଆଟେ ଅଛି, କିଛି ନହେଲେ ତମ ପାଖରେ ନିଜ ମୋବାଇଲଟେ ଅଛି। ଅନ୍ୟର ମୋବାଇଲ ତମକୁ ଅନେଇକି ବସିଛି, ତମେ କିଛି ଭୁଲ କରି ବସିଲେ, କଳାକାରଟେ ସମସ୍ତଙ୍କ ପାଖରେ ପରିଚିତ, ସମସ୍ତଙ୍କ ସାମ୍ନାରେ ଥାଏ, ସମସ୍ତଙ୍କ ପାଖରେ ତା ମୁହଁଟା ଥାଏ। ଯେଉଁ ଛକରେ ଓହ୍ଲେଇ ପଡ଼ିଲେ ବି ଜଣେ କିଏ ଚିହ୍ନିଛି, ହଁ, ଏ ଜଣେ ଯାତ୍ରା କଳାକାର। ତେଣୁ ସେଇ କଳାକାର କିଛି ଭୁଲ କରି ବସିଲେ ତାକୁ ଦର୍ଶକ କେବେ କ୍ଷମା ଦେବେ। ହଁ।
କାହିଁକିନା ଆପଣଙ୍କୁ ଅନୁସରଣ କରନ୍ତି ଅନ୍ୟ ସାରା ଓଡ଼ିଶାର ଯେତେ ଅଛନ୍ତି କଳାପ୍ରେମୀ, ସେମାନେ ପ୍ରତ୍ୟେକ କଳାକାରଙ୍କର କିଛି ନା କିଛି ଇଏକୁ ଅନୁସରଣ କରନ୍ତି।
କଳାକାର ସମାଜକୁ କିଛି ଶିକ୍ଷା ଦେଇଥାଏ, ତା ନିଜ ଅଭିନୟ ମାଧ୍ୟମରେ, ନାଟକ ମାଧ୍ୟମରେ ସେ ସମାଜକୁ କିଛି ଶିକ୍ଷା ଦେଇଥାଏ। ତ ସିଏ ଯେତେବେଳେ କିଛି ଭୁଲ କରି ବସେ, ତେଣୁ ଦର୍ଶକମାନେ ତାକୁ ହଁ, ତାକୁ ଆଘାତ ଦିଏ।
ଲୋକଙ୍କୁ ଆଘାତ ଦିଏ।
ବାଧ୍ୟ ହେଇକି ଆଗରୁ ଦର୍ଶକ କହିବାର ସୁଯୋଗ ପାଉନଥିଲେ, ମିଡ଼ିଆ ଆସିଗଲା ପରେ ନିଜ ମୋବାଇଲରୁ କମେଣ୍ଟ ଆରାମସେ ଦେଇପାରିବେ ନା। ହଁ।
ଯାତ୍ରା ସ୍ୱର୍ଣ୍ଣ ମହୋତ୍ସବ ପ୍ରତ୍ୟେକ ବର୍ଷ ଗୋଟେ ଜଗନ୍ନାଥଙ୍କୁ ନେଇକି ଗୋଟେ ସୁନ୍ଦର ସୁନ୍ଦର ନାଟକ, ଆମ ଗାଁ ଜଗନ୍ନାଥ ତୋମ ଗାଁ ହେଲା, ଏମିତି ସବୁ ଜଗନ୍ନାଥଙ୍କ ଉପରେ ବେଶୀ ନାଟକ। କଣ ଆକ୍ଚୁଆଲି ମହତାବଙ୍କର ଏଇ ଚିନ୍ତାଧାରା ଥାଏ ନା ନାଇଁ ପ୍ରକୃତରେ ରାଇଟର ଡାଇରେକ୍ଟର ଏଇ ସବୁ ପ୍ଲାନିଂରେ ଆସନ୍ତି?
ନାଇଁ, ଚିନ୍ତାଧାରା
କେତେ ଦୁଃଖ ଦବୁ ଦେରେ କାଳିଆ, ସବୁ ମାନେ ଯୋଉ ଆରାଧ୍ୟ ଦେବତା ଓଡ଼ିଆର, ଓଡ଼ିଶାର ଯୋଉ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ସଦାବେଳେ ନାଟକ ରହିଥାଏ।
ନାଇଁ, ନାମକରଣ ନାଟ୍ୟକାର ନିର୍ଦ୍ଦେଶକ ଦେଇଥାନ୍ତି। ତ ସେଥିରେ ମାନେ ପ୍ରଯୋଜକଙ୍କର କିଛି ହାତ ନଥାଏ। ସେମାନେ ତାଙ୍କ କାହାଣୀକୁ ନେଇକି କେମିତି ଗତିଶୀଳ କରିବେ, କେଉଁ ନାଁ ଦେଲେ ନାଟକର କ'ଣ ନାମକରଣ କଲେ ସେଇ ନାମକରଣରେ କାହାଣୀଟା ଗତିଶୀଳ ହେବ, ସେମାନେ ଜାଣିଛନ୍ତି। ତେଣୁ ଏଥିରେ ମାନେ ମହନ୍ତ ବାବୁଙ୍କର କିଛି ହାତ ନାହିଁ। ଏଥିରେ ନାଟ୍ୟକାର ନିର୍ଦ୍ଦେଶକମାନେ ଜାଣିଛନ୍ତି କ'ଣ ପାଇଁ କାହାଣୀ ଦେଇଛନ୍ତି। ତାପରେ ଜଗନ୍ନାଥ ତ ଆମ ତ ଶ୍ରେଷ୍ଠ, ଆମ ପରିଚୟ, ଆମ ଓଡ଼ିଆର ପରିଚୟ, ଆମ ଓଡ଼ିଆ ଜାତିର ପରିଚୟ ହେଉଛି ଜଗନ୍ନାଥ। ତ ଜଗନ୍ନାଥଙ୍କୁ ନେଇକି କାହାଣୀ କରିବା କି ନାମକରଣ କରିବା କିଛି ଖରାପ କଥା ନୁହେଁ। ଲୋକମାନେ ଜାଣିବେ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ଐତିହ୍ୟ କ'ଣ, ପରମ୍ପରା କ'ଣ, ଲୋକମାନେ ଜାଣିବେ। ତେଣୁ ଆମେ ଯଦି ଆମ ସଂସ୍କୃତି, ଆମ ପରମ୍ପରା, ବିଶ୍ୱର ଶ୍ରେଷ୍ଠ ଦେବତା ଜଗନ୍ନାଥଙ୍କୁ ନେଇକି ଆମେ ନାଟକ କଲେ କ୍ଷତି କ'ଣ ଅଛି? ଭଲ ଜିନିଷ ଏଇଟା। ତ ଲୋକଙ୍କ ପାଖରେ କିଛି ଆଧ୍ୟାତ୍ମିକ ମାନେ ଚେତନା ନେଇକି ପୁରେଇବ, ଲୋକ କିଛି ସଜାଗ ହେଇପାରିବେ ଯେ ଜଗନ୍ନାଥ ହେଉଛନ୍ତି ଏଇଆ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଶ୍ରେଷ୍ଠ ପରମ୍ପରା, ଶ୍ରେଷ୍ଠ ସଂସ୍କୃତି ଆମ ଜଗନ୍ନାଥ। ତେଣୁ ଆମେ ଯେତେବେଳେ ଆଖି ଆଗକୁ ଆଣନ୍ତି, କିଛି ନହେଲେ ବି ଆମେ ସେଇ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରନ୍ତି। ବିପଦରେ ପଡ଼ୁଥିଲେ ସେ ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥଙ୍କୁ ନେଇ ନାଟକ କରିବା କିଛି ଖରାପ ପରମ୍ପରା ନୁହେଁ।
କଳାକାର ଚାଲିଗଲେ ଅଜିତ ଦଳେଇ, ଆପଣଙ୍କର ଯେତେବେଳେ ମାନେ ଆପଣଙ୍କର କୋ ଆର୍ଟିଷ୍ଟ ଭାବରେ ବେଶ ପରିଚିତ ହେଇଥିଲେ, ବହୁତ ଭଲ ବି ଅଭିନୟ କରୁଥିଲେ।
ମାନେ ସେଦିନ ରାତି 3ଟା ବେଳେ ତ ମୁଁ ଖବର ପାଇଲି। ମୁଁ ନିଜକୁ କେବେ ମାନେ ବୁଝେଇ ପାଇଲି ଯେ ଏତେ କମ୍ ବୟସରେ ବାହା ହେଇଥିଲା, ତ ଛୋଟିଆ 2 ବର୍ଷ ଛୁଆଟେ, ଯେ ଆମେ ତାକୁ ଛୁଟି ଦେଇଥିଲୁ ଯେ ତୁ ଯା ଭଲ କରିକି ଆସିବୁ। ଭାରି ଭଦ୍ର ଅମାୟିକ ପିଲାଟେ। ଆମେ ନାଟକ ବେଳେ ବେଳେ ନାଟକ ମୁଡ଼ରେ ମୁଁ ତ କେତେବେଳେ ଗାଳି ଦିଏ, କେତେବେଳେ ଇଏ କରେ, ସେଭଳିଆ ହସୁଥିବ ସେଭଳିଆ। ମାନେ ଏତେ ଶୀଘ୍ର ଚାଲିଯିବ ବୋଲି ଆମେ କେବେ ଆଶା କରିନଥିଲୁ। ଆମର ସେତେବେଳେ ଏଣ୍ଟାୟାର ଟିମ୍ଟା ପୁରା, ଆମ ଆର୍ଟିଷ୍ଟ ମାନେ ସେଦିନ ପୁରା ଚୁପଚାପ ହେଇଗଲେ ଅଜିତ ଚାଲିଗଲା ବୋଲିକି। ସେ ଆମ ପାଖରୁ 4 ମାସ ଯାଇକି ରହିଥିଲା, ଆମେ କିଛି ଜାଣିନଥିଲୁ। ଚାଲିଗଲା ସେଦିନ ନାଟକ ମାନେ ସେ ଏ ଆଖି କାଞ୍ଚି ତୋରି ପାଇଁ ହଉଥାଏ, ଆମେ ସମସ୍ତେ ଚୁପ୍ ହେଇଗଲୁ। ଭଗବାନ କରନ୍ତୁ ତା ସ୍ୱର୍ଗତ ଆତ୍ମା ଶାନ୍ତିରେ ରହୁ, ତା ପରିବାରଟା କେମିତି ଖୁସିରେ ରହୁ। ତା ପରିବାରକୁ ଆମେ କିଛି ସାହାଯ୍ୟ କରିଥିଲୁ ବି, ମହନ୍ତ ବାବୁ ବି କିଛି ପଇସା ତାଙ୍କ ଘରେ ନେଇକି ଦେଇଥିଲେ ବି, ଆମେ ବି କଲେକ୍ସନ୍ କରିକି 80-90 ହଜାର ଟଙ୍କା ତାଙ୍କ ସ୍ତ୍ରୀ ପାଖକୁ ବି ପଠେଇଥିଲୁ ବି, ସାହାଯ୍ୟ କରିଥିଲୁ ବି, ଯେ ଠାକୁରଙ୍କୁ ଡାକୁଛୁ କେମିତି ତା ପରିବାରଟା ଟିକେ ଖୁସିରେ ରହୁ, ତା ପୁଅଟେ ମଣିଷ ହେଇଯାଉ। ବହୁତ କମ୍ ଦିନ ଅତିଥି ହେଇକି ଆଇଥିଲା, ସେ ଚାଲିଗଲା ଭାଇ।
ଭଲ ମିଷ୍ଟା ମାନେ କହିଲା ଭଳିଆ ସମସ୍ତଙ୍କ ସାଙ୍ଗରେ ନିଜ ଭଳିଆ।
ହଁ, ମାନେ ଭାରି ଅମାୟିକ ପିଲାଟେ। ହଁ, ଜୀବନର କ'ଣ ଏମିତି ଚାଲିଗଲା, କାହିଁକି ଯେ ଭଗବାନ ତାକୁ ଏମିତି ଦଣ୍ଡ ଦେଇଗଲେ। ଭାବୁଛି ଗୋଟେ ଭଲ ମଣିଷ ଦୁନିଆରେ ବେଶୀ ଦିନ ବଞ୍ଚି ରୁହନ୍ତିନି, ଆଉ ସେଥିରେ ଭଲ ମଣିଷ ହେଇକି ଜନ୍ମ ହେଇଥିଲା, ସେଥିପାଇଁ ବୋଧେ ଶୀଘ୍ର ମରିଗଲା। ହଁ, ଭାରି ଅଫସୋସ। ଆର ବର୍ଷ ଆମେ ତା ପାଇଁ ବହୁତ ଅଫସୋସ। ପିଲାଟା ବହୁତ କମ୍ ଏଜ୍ର ପିଲାଟେ, ମୋର ଅଧା ବୟସ ହବ ସେ ପିଲାଟା।
କିନ୍ତୁ ବେଶୀ ଭଲ ଭାବରେ ଅଭିନୟ କରନ୍ତି ବାପା ଚରିତ୍ର ଯୋଉଟା ଚରିତ୍ର ଅଭିନେତା।
ମାନେ ମତେ ପୁରା ଆଶ୍ଚର୍ଯ୍ୟ ଲାଗେ ଯେ ଯୋଉ ବୟସରେ ବାପ ହବା କଥା ନୁହେଁ, ସେ ସେଇ ବୟସରେ ବାପ ହେଇଥିଲା। ସେ ବାପର ଅଭିନୟ, ସେ ହିଁ ପ୍ରକୃତ ଅଭିନେତା। ଯେ ଯାହାର ବୟସ ବାପ ହବାର ବୟସ ତାକୁ ସୁହାଉନି, ସେ ସେଇ ବୟସରେ ବାପା ହେଇଥିଲା। ଅଭିନୟ କରେ, ଟିକେ ଖୁସି ଲାଗେ, କିନ୍ତୁ କହିପାରିବି ତା ପାଇଁ ଆଉ ଭାଷା ନାହିଁ। ମାନେ ସ୍ୱର୍ଗ ଉପରେ ତା ଆତ୍ମା ଭଲରେ ଥାଉ, ଶାନ୍ତିରେ ଥାଉ।
ଯେତେବେଳେ ମଞ୍ଚରେ ଅଭିନୟ କରୁଥିବ, ହଠାତ୍ ଖବର ଆସିବ, ମାନେ ସେତେବେଳର କଷ୍ଟ ମାନେ କେବଳ ହିଁ କଳାକାର ହିଁ ବୁଝିପାରେ।
ହଁ, ସେତେବେଳେ ଆମେ ସମସ୍ତେ ଏଣ୍ଟାୟାର ଟିମ୍ଟା ପୁରା ଚୁପ୍ ହେଇଗଲୁ, ସମସ୍ତେ ଚୁପ୍ ହେଇଗଲେ। କିଏ କିଏ ମୁଁ ଖାଲି ଅନଉଛନ୍ତି ଯେ ଅଜି ଚାଲିଗଲା। ଠାକୁରଙ୍କୁ ଡାକୁଛି ତା ପରିବାର କେମିତି ଟିକେ ଭଲରେ ରହୁ, ତା ସ୍ତ୍ରୀ, ତା ଛୁଆ କେମିତି କିଏ ସାହାଯ୍ୟର ହାତ ବଢ଼େଇ ଗୋଟେ ମଣିଷ କରିଦିଅନ୍ତୁ, ତା ନାଁ ରହୁ, ତା କୂଳ ଦିଅନ୍ତୁ, ତା ଛୁଆଟେ ତା କୂଳ ବଞ୍ଚି ରହୁ।
ଧନ୍ୟବାଦ, ସମୟ ଦେଇଥିବାରୁ।